ସେ ପିଲାଦିନ କାହାଣୀ। ରାସ୍ତା ମଝିରେ ଆସିକି ପ୍ରହସନ କରିବା, କେତେ ଲୋକ ହଇରାଣ ହେଉଛନ୍ତି ସକାଳୁ ପୋଲିସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ଏଇ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମାନସୀ ରାୟ ଓଡ଼ିଆ ଭ୍ଲଗ୍ସକୁ ଦେଖୁଛନ୍ତି ଆଉ ଆଗକୁ ବି ଦେଖୁଥିବେ। ହେଲା ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଯିବି। ତ ଚାଲନ୍ତୁ, ଆଜି ଗୋଟେ ବସ୍ରେ ଯାତ୍ରା କରିବା। ମନେ ପଡ଼େ ଆଜି ମୋର, କଣ୍ଠଟାକୁ ଟିକେ ଇଗ୍ନୋର କରିଦେବେ। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ସେ ପିଲାଦିନ କାହାଣୀ। ତୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଣୀ। ଥାଉ, ଯେତିକି ବି ଥାଉ, ବାକି ରାଜା ରାଣୀ କେହି ବି ନାହିଁ। ତ ମୁଁ ଘରକୁ ବାହାରିଲି। ବାସ୍, ପିଲାଦିନ କଥା ମନେ ପଡ଼ିଯିବ ବସ୍ରେ ବସିଲେ ଆପଣମାନଙ୍କର ମଧ୍ୟ। ଆପଣମାନେ ଯେତେ ଦୂରେ ଥାଆନ୍ତୁ ମଧ୍ୟ ବସ୍କୁ ଦେଖିଲେ ଆପଣମାନଙ୍କର ନିହାତି ଭାବରେ ମନେ ପଡ଼ିବ। ତ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ହିଁ ଦେଖି ଚାଲୁଥାନ୍ତୁ। ତ ଘରକୁ ଯିବା ପାଇଁ ଦେଖନ୍ତୁ, ସବୁ ପ୍ୟାକିଂ କରିସାରିଛି। ଏପଟେ ଏଇଟା ହେଉଛି ମୋ ବ୍ୟାଗ୍, ଯେଉଁଟାକି ନେଇକି ଯିବି। 2 ଦିନର ରହଣି ମାତ୍ର, କିନ୍ତୁ କେତେ ସାରା ଜିନିଷ ଯାଉଛି ଦେଖନ୍ତୁ। ଆଣ୍ଡ ଏପଟେ ସବୁ ଘରକୁ କିଣିଥିଲି କିଛି ଜିନିଷ, ସେଗୁଡ଼ା ନେଇକି ଯାଉଛି। ତ ରାସ୍ତାରେ ନିହାତି ଭାବରେ ଦରକାର ପଡ଼ିବ, ତ ସେଥିପାଇଁ ନେଇକି ଯାଉଛି। ଆଉ ଯାହା ସବୁ ଦେଖୁଛନ୍ତି, ତାପରେ ରୋଡ଼ରେ ଦେଖାହେବା। ଓକେ, ତ ଏବେ ମୁଁ ଚାଲିଲି। କେଉଁଠିକି ଯିବି? ବରମୁଣ୍ଡା bus stand. ଓ ମାଇ ଗଡ୍, ଏ କ'ଣ କରୁଛି? ଆରେ ଦେଖନ୍ତୁ କେମିତି ସେ ଉପରକୁ ଚଢ଼ି ଯାଇକି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଆଣ୍ଡ ସେଥିପାଇଁ ବହୁତ ଲୋକ ଘେରିଥିଲେ। ମୁଁ ବାଟରେ ଆସିଲା ବେଳକୁ ଦେଖିଲି ଶିଶୁଭବନ ଛକରେ ଏମିତି ହୋର୍ଡ଼ିଂ ଉପରକୁ ଚଢ଼ିକି ଏମିତି ଆତ୍ମହତ୍ୟା କରିବାକୁ ଜଣେ ମଦ୍ୟପ ବ୍ୟକ୍ତି ଉଦ୍ୟମ କରୁଛନ୍ତି। ତ ଦେଖନ୍ତୁ ତାଙ୍କୁ, ମାନେ କେଉଁଠି ଯାଇକି ବସିଛନ୍ତି ଆଉ ଡେଇଁବେ ବୋଲି। ଏପଟେ ପୋଲିସ ଆଣ୍ଡ ଫାୟାର ଗାଡ଼ି ସମସ୍ତେ ମାନେ ତାକୁ ଇଏ ବଞ୍ଚେଇବା ପାଇଁ ଛିଡ଼ା ହୋଇଛନ୍ତି।
ଭିତରେ ଅଛି ଦିଟା ଯୋଉ ଷ୍ଟୋରରେ, ଏଇ ଯୋଉ ମୋଟା ଗାଡ଼ିଟା ଦିଟା ଆଣି ଯୋଉଟା।
ଆଇଲେ ସୌମ୍ୟ ପ୍ରିୟଦର୍ଶିନୀ, ଆଇଲେ ସୌମ୍ୟ ପ୍ରିୟଦର୍ଶିନୀ।
ଦେଖିଲେ ତ ଆପଣମାନେ, ମୁଁ ଘରକୁ ଯିବା ବାଟରେ କ'ଣ ଦେଖିଲି। ଆଉ ଆକ୍ଚୁଆଲି ଏମିତି କଲେ କ'ଣ ଫାଇଦା ମିଳୁଛି? କିଛି ମିଳୁନି। ଆପଣମାନଙ୍କର ଯାହା ମନରେ ଦୁଃଖ ଅଛି, ଯାହା ବି କିଛି ଅଛି, ତ କିଛି ବି ମାନେ ଗୋଟେ ଆଜି ଦୁଃଖ ଅଛି, କାଲି ପଳେଇବ, ଆଜି ରାତି କାଲି ସକାଳ। ତ ସବୁବେଳେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି। ତା ବୋଲି ଏମିତି ଗୋଟେ ରାସ୍ତା ମଝିରେ ଆସିକି ପ୍ରହସନ କରିବା, କେତେ ଲୋକ ହଇରାଣ ହେଉଛନ୍ତି। ସକାଳୁ ପୋଲିସ ମାନେ ଆସିକି ଜଗିଛନ୍ତି, ତ ସେମାନେ କେତେ ହଇରାଣ ହେଉଛନ୍ତି, ସେମାନଙ୍କ ଉପରେ ରିସ୍କ ଅଛି। ତ ଏମିତି ଉପରକୁ ଚଢ଼ିଯିବା କ'ଣ ନା ମୁଁ ଆତ୍ମାହୁତି ଦେବି, ଆର ମାନେ କ'ଣ? କିଛି ଗୋଟେ ଲଜିକ୍ ହିଁ ଥାନ୍ତା। ତ ଆକ୍ଚୁଆଲି ସେ ଲୋକ ଡ୍ରିଙ୍କସ୍ କରିଥିଲା ବୋଧେ ଲାଗୁଥିଲା ସେଇ ଟାଇପ୍ର। ତ ଦେଖାଯାଉ, କିନ୍ତୁ ଏମିତି କରିବା ଆଦୌ ଉଚିତ ନୁହେଁ। ଦୟାକରି କେହି ବି ଏମିତି ଷ୍ଟେପ୍ ନିଅନ୍ତୁନି। ତ ଏବେ ମୁଁ ବସ୍ରେ ଯିବି, ଆପଣମାନଙ୍କୁ ମଧ୍ୟ ମୋ ସହିତ ନେବି। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ତ ବାଟରେ ଆସିଲା ବେଳକୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଦେଖିକି ଟିକେ ଖରାପ ଫିଲ୍ ହେଲା। ତ ବର୍ତ୍ତମାନ ମୁଁ ବାହାରିଲି ବରମୁଣ୍ଡା ବସ୍ ଷ୍ଟାଣ୍ଡ।
କପିରାଇଟ୍ ଲାଗିବ ଭାଇ, କପିରାଇଟ୍ ଲାଗିବ, କପିରାଇଟ୍ ଲାଗିବ।
ପୁରା ବନ୍ଦ କରିଦେବି, ସେ କଥା କହୁନୁ।
ରୁହ, ଏଥର ବ୍ଲଗରେ ଆଣିବି ଏଇଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ନାଇଁ, ପହଞ୍ଚିନି, ଟିକେ ଅଧାରେ ଅଛି, ଯାଇକି ପହଞ୍ଚିବି। ତ ଆପଣମାନେ ଦେଖନ୍ତୁ, ଆଉ ଆସିଥିବେ ତ ନିହାତି ଭାବରେ ଭୁବନେଶ୍ୱର ଆସିଥିଲେ, ଯଦି ଗାଁକୁ ଯିବାର ଥିବ କି କୋଉଠିକି ବି ଯାଆନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ହିଁ ଏକମାତ୍ର ୱାନ୍ ପଏଣ୍ଟ ଅଫ୍ ମାନେ କ'ଣ ପ୍ଲେସ୍। ତ ସେଥିପାଇଁ।
ତ ଆସିକି ମୁଁ ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ମୋର ବସ୍ ଟାଇମିଂ ହେଉଛି 7ଟା, ଯେଉଁଟାକି ମୁଁ ଅଲରେଡ଼ି କ୍ରସ୍ କରିସାରିଲାଣି, 7ଟା ବାଜି ସାରିଲାଣି। ତ ସେଇଟା ଆକ୍ଚୁଆଲି ଟିକେ ଆଗରେ ଅଛି। ଏବେ ମୁଁ ବସ୍ରେ ବସିଲି ଆଣ୍ଡ ଆପଣମାନଙ୍କୁ ମୋ ଗାଁକୁ ନେଇକି ଯିବି। ଆପଣମାନେ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇକି ଏମିତି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ହିଁ ଦେଖି ଚାଲିଥାନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ବସ୍ରେ ବସି ସାରିଛି ଆଉ ଘରୁ କଲ୍ ଆସିନା। ହ୍ୟାଲୋ, ହଁ, ଏବେ ହିଁ ବାହାରିଲି। କ'ଣ କି? ଆଉ ତୁ କେତେବେଳେ ବାହାରିବୁ? ହଉ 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 ହଉ। ହଁ, ହଉ ହଉ ହଉ, ଠିକ୍ ଅଛି। ମୋ ଭାଇ ଫୋନ୍ କରିଥିଲା। ସେ ବି ଆକ୍ଚୁଆଲି ଆଜି ଯିବାର ଥିଲା, କିନ୍ତୁ ତାର କ୍ଲାସ୍ ଥିଲା ବୋଲି ତ ସେ ଯିବ 2ଟା 3ଟା ବେଳକୁ। ତ ସେଥିପାଇଁ ମୁଁ ଛୁଟି ନେଇଯାଇଥିଲି, 2 ଦିନ ଛୁଟି ନେଇଛି। ତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି।
ଏପଟେ ବସ୍ ଚାଲୁଛି ଆଣ୍ଡ ମୁଁ ମୋର ଇୟରଫୋନ୍କୁ ଆଉ ଗୋଟେ ମୋବାଇଲରେ କନେକ୍ଟ କରିଦେଇଛି ଆଣ୍ଡ ଟିକେ ଭଲ ଭଲ ମ୍ୟୁଜିକ୍ ଶୁଣୁଛି। ଏଇଟା ତ ବସ୍ରେ ନିହାତି ଭାବରେ। ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଲି ବସ୍ରେ, ତ ସେତେବେଳେ କେହି ବି ନଥିଲେ। ତ ବର୍ତ୍ତମାନ ଆସ୍ତେ ଆସ୍ତେ ଫିଲ୍ଅପ୍ ହେଇଯାଉଛି ସିଟ୍। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କଟକରେ। କଟକରେ ଆଳି ବସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ 5-10 ମିନିଟ୍ ପାଇଁ ଛିଡ଼ା ହୁଏ। ତ ଆଗରୁ ବହୁତ ହି ଲେଟ୍ କରୁଥିଲା, 1 ଆୱାର କି 2 ଆୱାର ସେଇଠି ଛିଡ଼ା ହେଉଥିଲା, ତାପରେ ଗାଡ଼ି ଗଡ଼ୁଥିଲା। ନହେଲେ ଏବେ ଟିକେ ମାନେ ବୋଧେ କ'ଣ ତାଙ୍କର କିଛି ଚେଞ୍ଜେସ୍ ହେଇଛି ଟାଇମିଂ, ତ ଓନ୍ଲି 5 ଟୁ 10 ମିନିଟ୍ସ ସେ ସେଇଠି ରହୁଛି, ତାପରେ ସିଧା ନନ୍ଷ୍ଟପ୍ ଚାଲୁଛି। ତ ଏଇଟା ଆକ୍ଚୁଆଲି ନନ୍ଷ୍ଟପ୍ ବସ୍ ନଥିଲା, ମାନେ ଷ୍ଟପେଜରେ ନିହାତି ଭାବରେ ତ ରହିବ। ଏବେ ଦେଖନ୍ତୁ, ମୁଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଏଇଠି 5 ଟୁ 10 ମିନିଟ୍ସ ମୁଁ ଟିକେ କ'ଣ ଜଳଖିଆ ତ ନାହିଁ, ବସ୍ ଷ୍ଟାଣ୍ଡରେ କେବେ ବି ମୁଁ ଜଳଖିଆ କରେନି। ମୁଁ କେବଳ ଗୋଟେ ବିସ୍କିଟ୍ କିଣିବି, ତାକୁ ଯାହା ପାଟିରେ ପକାଇବି। ଯେହେତୁ ମୁଁ ସକାଳେ କିଛି ବି ଖାଇକି ଆସିନଥିଲି, ତ ସେଥିପାଇଁ କିଛି ତ ଖାଇବାକୁ ପଡ଼ିବ ନା, ନହେଲେ ମାନେ ଏସିଡ଼ିଟି ହେଇଯିବ। ତ ସେଥିପାଇଁ ଚାଲନ୍ତୁ।
ତ ଆପଣମାନେ ଦେଖିଲେ, ଏବେ ମୁଁ କଟକରେ ଆସିକି ଅଛି। ବସ୍ ଛିଡ଼ା ହେଇଛି ଯେହେତୁ 5 ମିନିଟ୍ ରହେ ଆଉ କିଛି ଲୋକ ଉଠନ୍ତି, ତ ସେଥିପାଇଁ। ତ ଏବେ ମୁଁ ଅଛି, କଟକରେ ହିଁ ଅଛି। ତାପରେ ଯିବି, ବାଟ ସାରା ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଇ ଯିବି। ଆଉ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ କ'ଣ କଥା ହେବି, ଦେଖି ଚାଲନ୍ତୁ ଆଉ।
ବର୍ତ୍ତମାନ ମୁଁ ତଳକୁ ଯାଇକି ଆସିଗଲି। ଏବେ ବସ୍ ଛାଡ଼ିବା ଛାଡ଼ିବା ହେଉଛି। ତ ସବୁ ଯେଉଁମାନେ ଓହ୍ଲେଇଥିଲେ ତଳକୁ, ଭିତରକୁ ପଳେଇ ଆସିଲେଣି। ଏବେ ଡାଇରେକ୍ଟ ମୁଁ ଯିବି ଘରକୁ। ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବୁଲିଲା। ତ ଆପଣମାନଙ୍କୁ ବସ୍ରେ ଯିବାକୁ ଭଲ ଲାଗେ କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ କଟକରୁ ନେକ୍ସଟ ଷ୍ଟପେଜ୍ ମୋର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ମାନେ ମୋର ଷ୍ଟପେଜ୍ ନୁହେଁ, ବସ୍ର ଷ୍ଟପେଜ୍, ତ ତିନିମୁହାଣୀ। ତ ବର୍ତ୍ତମାନ କେନ୍ଦ୍ରାପଡ଼ା ପଳେଇ ଆସିଲା। ବାଟରେ ବହୁତ ଅଧିକ ଜାଗା ଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିନାହିଁ। ଦେଖନ୍ତୁ, କେନ୍ଦ୍ରାପଡ଼ା ହେଉଛି ଆମର ଡିଷ୍ଟ୍ରିକ୍ଟ, ତାହା ମଝିରେ ରହିଛି ଆଳି। ତ କେନ୍ଦ୍ରାପଡ଼ାକୁ ଟିକେ ଭଲସେ ଦେଖିଦିଅନ୍ତୁ। ତ ଏଇଟା ହେଉଛି ମୋର ଜନ୍ମଭୂମି। ଆପଣମାନଙ୍କର କେଉଁଟା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି କେନ୍ଦ୍ରାପଡ଼ା ସ୍ଥିତ ତିନିମୁହାଣୀ ଛକରେ, ଯେଉଁଠିକି ବସ୍ର ମାନେ ବସ୍ ରୁହେ, ବସ୍ର ଷ୍ଟପେଜ୍ ସେଇଟା। ତ ସେଠି ରହିଲା ପରେ ଆକ୍ଚୁଆଲି କିଛି ସମୟ ସେଠି ବି କିଛି ସମୟ ରହେ, ନିହାତି 5 ମିନିଟ୍ ଟୁ 10 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ମୋ ପାଖରେ ଗୋଟେ କ୍ୟୁଟ୍ ମଉସା ବସିଛନ୍ତି। ସମୟ ପାଖେଇ ଆସିଲାଣି। ବହୁତ ସାଉଣ୍ଡ ହେଉଥିଲା, ଯେହେତୁ ମୋର ଟୋନ୍ଟା ଟିକେ କମ୍ ଆସିଛି। ତ ଦେଖନ୍ତୁ, ମୋ ପାଖରେ କେତେ କ୍ୟୁଟ୍ ମଉସା ବସିଛନ୍ତି। ଏବେ ମୁଁ ତିନିମୁହାଣୀ ଛକରେ ହିଁ ଅଛି। ତ ଗାଡ଼ି ରହିଲା, 5ରୁ 10 ମିନିଟ୍ ରହିଲା ସେଇଠି, ବର୍ତ୍ତମାନ ଚାଲିଲା। ମୁଁ ଭାବୁଛି କେତେବେଳେ ଯାଇକି ଘରେ ପହଞ୍ଚିବି ଆଉ ମୋ ବାବା, ମୋ ମାମା, ମୋ ଭାଇ, ଭାଇ ତ ଆସିବ ଲେଟ୍ରେ, ତ ସମସ୍ତଙ୍କୁ ଟିକେ ଦେଖିବି। ଆଉ ସେଇ କଥା ଭାବି ଭାବି, ଆରେ ବସ୍ ଟିକେ ଜଲ୍ଦି ଯାଇକି ପହଞ୍ଚ ଆଳିରେ। ଦେଖନ୍ତୁ, ବସ୍ ଚାଲିଲା ଆଉ ମୁଁ ବି ଚାଲିଲି।
ତମେ କାହିଁ ଦେଲ?
ଗାଁର ସିନେରୀ ଆଉ ଭ୍ୟୁଜ୍ ଗୁଡ଼ା ବହୁତ ହି ସୁନ୍ଦର, ସିରିୟସଲି। ତ ବାଟରେ ଆସିଲା ବେଳକୁ ଏଇ ବ୍ରିଜ୍ଟା ପଡ଼ିଲା। ବ୍ରିଜ୍ରେ ମାନେ ଯେଉଁ ତଳେ ପାଣି ଅଛି, ତା ଦେହରେ କେତେ ସୁନ୍ଦର ସୁନ୍ଦର କଇଁ ଫୁଲ ଫୁଟିଥିଲା, ଦେଖିଲେ ତ। ତ ସେଇଟାକୁ ଟିକେ ନେଇ ଆସିଲି, ଗୋଟେ କ୍ଲିପ୍ ରଖିଦେଲି ଆଉ ଆପଣମାନଙ୍କ ଖୁସି ପାଇଁ। ଆଉ ଏପଟେ ଆସିକି ଦେଖନ୍ତୁ, ମୁଁ ମାନେ ଆପଣମାନଙ୍କୁ ଦେଖାଉଛି ନବୋଦୟ ବିଦ୍ୟାଳୟ, କେନ୍ଦ୍ରାପଡ଼ାରେ ଥିବା ନବୋଦୟ ବିଦ୍ୟାଳୟ, ଯେଉଁଠିକି ମାନେ ସ୍କଲାର ଷ୍ଟୁଡ଼େଣ୍ଟ ମାନେ ଫିଫ୍ଥ କ୍ଲାସ୍ରେ ବୃତ୍ତି ପାଇଲେ, ନବୋଦୟ ବୃତ୍ତି ପାଇଲେ, ସେମାନେ ଆସିକି ସେଇଠି ପଢ଼ନ୍ତି। ଏପଟେ ଆସିକି ପହଞ୍ଚିଗଲି ପଥର ଖଣି, ଯେଉଁଠି ମାନେ ଆମେ ଆଳିରୁ ଆସୁ, ରାଜକନିକାରୁ ଆସୁ କିମ୍ବା ଚାନ୍ଦବାଲିରୁ ଆସୁ, ତ ଏଇ ମାନେ ମା ହେଉଛନ୍ତି ଆମର ବାଟରେ ଯେଉଁ ଯେମିତି ବାଟ ମଙ୍ଗଳା ଥାନ୍ତି, ତ ସିଏ ଏ ମା ଆମର ବାଟରେ ହିଁ ପଡ଼ନ୍ତି। ତ ଏଇ ମାଆଙ୍କୁ ହିଁ ସବୁବେଳେ ଆମେ ଦର୍ଶନ କରିକି ଯାଇଥାଉ, ମାନେ ବାଟ ଗଡ଼େଇଥାଉ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପତ୍ରପୁର ପୋଲ ଉପରେ ପହଞ୍ଚିଗଲି। ଆଉ ଆମର ବ୍ରିଜଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ପୁରା ଏ ସବୁଠି ଥାଏ କେଉଁ କେଉଁ କଲର୍ର ପାଣି, ଏଇଟା ଆକ୍ଚୁଆଲି ଗ୍ରୀନ୍ କଲର୍ ପାଣି ହେଇଯାଇଛି। ତ ଏବେ ମୁଁ କିଛି ସମୟ ମଧ୍ୟରେ ପହଞ୍ଚିଯିବି ଆଳିରେ। ପହଞ୍ଚିଗଲି, ଦେଖନ୍ତୁ ଆଳି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋର ସୁଇଟ୍ ହୋମ୍, ମାନେ ମୋ ଘରେ। ତ ଆକ୍ଚୁଆଲି ଦେଖନ୍ତୁ, ମୋ ଭାଇର ଷୋଳ ପୂଜା ପାଇଁ କେମିତି ଭାବରେ ସଜେଇ ହେଇଛି ମୋ ଘର। ଟେଣ୍ଟ ବନ୍ଧା ହେଇଛି, ତମ୍ବୁ ଟଣା ହେଇଛି। ଆଉ ଏପଟେ କାଲି ଯେହେତୁ ରୋଷେଇ ହେବ, ତ ସେଥିପାଇଁ ସଜାସଜି ହୋଇଛି। ତ ଆପଣମାନେ ଦେଖିଲେ ମୁଁ ଆସିଲି ଆଉ ଆପଣମାନଙ୍କୁ କିଛି ପରବର୍ତ୍ତୀ ସମୟର କିଛି ଭିଡ଼ିଓ ଦେଇପାରିଲିନି।
ଏବେ ଯେହେତୁ ଟିକେ ବ୍ୟସ୍ତ ଥିଲି, କୁଣିଆ ବି ଥିଲେ ଘରେ, ତ ଏବେ ଆକ୍ଚୁଆଲି ରାତି ହେଇ ଆସିଲାଣି ଆଣ୍ଡ ଆମେ ଡିନର୍ କରିବା, ମାନେ ସମସ୍ତେ ଡିନର୍ କରିବେ। ତ ସେଥିପାଇଁ ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି ଆଳୁ କାଟି ନେଇଛି ଆଣ୍ଡ ଏଠି ବନେଇବି ଛତୁ ବେସର। ତ ସେଥିପାଇଁ ମୁଁ ଛତୁ ହଁ, ପକେଇଛି, ହଳଦୀ ଗୁଣ୍ଡ ଭଲସେ ପକେଇଛି।
ପାଣି ବାହାରିବ। ହଳଦୀ ଗୁଣ୍ଡ ପକଉନୁ।
ଛତୁ ବେସର କରିବି ବୋଲି ଛତୁ ଭାଜି ନେଉଛି। ତାପରେ ଛତୁ ବେସର ହେଇଗଲେ ଆପଣମାନଙ୍କୁ ଦେଖେଇବି, ହେଲା। ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ବର୍ତ୍ତମାନ ମୁଁ ଛତୁ ବେସର କରିବା ପାଇଁ ବେସର ବି ବାଟି ନେଇଛି। ତ କ୍ଷମା କରିବେ, ମୁଁ ତାପରେ ଆଉ କିଛି ବି ଭିଡ଼ିଓ କରିପାରିଲିନି ଯେହେତୁ ଏଇଠି ହିଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।